ତ ନବୀନ ନିବାସର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଜଣକ ପରେ ଜଣେ କିଭଳି ଭାବରେ ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ଆସୁଛନ୍ତି, ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚୁଛନ୍ତି। ରୋହିତ ପୂଜାରୀ ଯିଏ ରହିଛନ୍ତି ସେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ। ଅତନୁ ସବ୍ୟସାଚୀ ନାୟକ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ତ ମନ୍ତ୍ରିମଣ୍ଡଳରେ ଯାହା ବର୍ତ୍ତମାନ ସମୟରେ ଦାୟିତ୍ୱ ମିଳିଛି ମନ୍ତ୍ରୀମାନଙ୍କୁ, ଆଉ ସେମାନେ ଆସୁଛନ୍ତି ନବୀନ ନିବାସରେ ଅଛନ୍ତି, ବର୍ତ୍ତମାନ ସମୟରେ ନବୀନ ନିବାସକୁ ଆସୁଛନ୍ତି। ତ ଜଣେ ପରେ ଜଣେ ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ବର୍ତ୍ତମାନ ସମୟରେ ନବୀନ ନିବାସ ନିକଟରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଲକ୍ଷ୍ମୀନାରାୟଣ, ଯେମିତି ଆମେ ଦେଖୁଛୁ ଜଣକ ପରେ ଜଣେ ଯେଉଁମାନେ ନବନିର୍ବାଚିତ ବା ନୂଆ ଭାବରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି ବର୍ତ୍ତମାନ ସମୟରେ ସେଇମାନେ ଆସୁଛନ୍ତି ବର୍ତ୍ତମାନ ନବୀନ ନିବାସକୁ ସାକ୍ଷାତ କରିବାକୁ ମନ୍ତ୍ରୀ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସବୁ ମନ୍ତ୍ରୀମାନଙ୍କ ଆସିବା ଆରମ୍ଭ ହେଇଛି। ଅନେକ ମନ୍ତ୍ରୀଙ୍କୁ ଆମେ ଦେଖି ସାରିଲୁଣୁ, ଯେମିତି ଟୁକୁନି ସାହୁ ହୁଅନ୍ତୁ, ରାଜେନ୍ଦ୍ର ଢୋଲକିଆ ହୁଅନ୍ତୁ, ଅନେକ ମନ୍ତ୍ରୀ ଆସିଲେଣି। ନବୀନ ନିବାସ ବାହାରୁ ରହି ଆମେ ଏସବୁ କଥା ହେଉଛୁ ଏବଂ ସବୁ ଭିତରକୁ ଯାଇସାରିଲେଣି ଏବଂ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଗ୍ଦର୍ଶନ ଦେବେ, କାରଣ ସେମାନେ ଆଜି ଶପଥ ନେଇଥିଲେ, ଆପଣ ଜାଣିଛନ୍ତି, ଲୋକସଭା ଭବନର କନଭେନସନ୍ ହଲ୍ରେ। ଏବଂ ବର୍ତ୍ତମାନ ଏଇ ଯେଉଁ 21 ଜଣ ମନ୍ତ୍ରୀ, ଯେଉଁଥିରେ ଅଛନ୍ତି 13 ଜଣ କ୍ୟାବିନେଟ୍ ମନ୍ତ୍ରୀ, 8 ଜଣ ରାଷ୍ଟ୍ରମନ୍ତ୍ରୀ, ସେମାନେ କେମିତି କାମ କରିବେ, ଯାହା କୁହାଯାଉଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେବେ, ଯେମିତି ଗୋଟେ ସାଧାରଣ ଜୀବନ ଉଚ୍ଚ ବିଚାରକୁ ନେଇ କାମ କରନ୍ତୁ, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ, ଏମିତି ବାର୍ତ୍ତା ଦେବେ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଯେ କିଛି ମନ୍ତ୍ରୀ ମଧ୍ୟ ପ୍ରଥମେ ଆଜି ପୁରୀ ବି ଯାଇଥିଲେ ଶପଥ ପରେ, ଅଳ୍ପ କିଛି ମନ୍ତ୍ରୀ। ହଁ, କିନ୍ତୁ ଆପଣ ଯଦି ଦେଖିବେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେ ସାଇଟ୍କୁ ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଇ ମନ୍ତ୍ରୀମାନେ ଆସୁଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଅଛି।
ନିହାତି ଭାବରେ ତ ଜଣକ ପରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, କିଛି ମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ଜଣ ପରେ ଜଣେ ମଧ୍ୟ ଆସୁଛନ୍ତି। ତେବେ ସମସ୍ତେ ଭିତରକୁ ଯାଇସାରିଛନ୍ତି, ନବୀନ ନିବାସରେ ନୂଆ ମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ କାନୁନଗୋ ଯେମିତିକି ଆମ ପ୍ରତିନିଧି ସେଠି ଅଛନ୍ତି, ଆମକୁ ସୂଚନା ମଧ୍ୟ ଦେଉଛନ୍ତି। ତେବେ ଲକ୍ଷ୍ମୀ ନାରାୟଣ, ଆପଣ କେତେବେଳୁ ମନ୍ତ୍ରୀମାନଙ୍କର ଆସିବା ଆରମ୍ଭ ହେଲା ଏବଂ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଗଲେଣି?
ଆମେ ଆସପାସ କହିପାରିବା ସମସ୍ତେ ପହଞ୍ଚିଗଲାଣି, କାରଣ ଆମେ ଦେଖିଥିଲୁ 5ଟା ବାଜିବାକୁ 10 ମିନିଟ୍ ଥିଲା, ପ୍ରାୟ ସବୁ ମନ୍ତ୍ରୀମାନେ ଜଣେ ଜଣେ, ଟୁକୁନି ସାହୁ ହୁଅନ୍ତୁ, ଏ ଆସୁଥିଲେ। ତେଣୁ ଯେତିକି ଆପଣ ବି ଏବେ କ୍ୟାମେରା ଦେଖିପାରୁଥିବେ ଭିଜୁଆଲ୍ସ, ଯେତେ ଗାଡ଼ି ନବୀନ ନିବାସ ଭିତରେ ଅଛି, ଏ ପ୍ରାୟ ସେଇ ମନ୍ତ୍ରୀମାନଙ୍କ ଗାଡ଼ି, ଆଉ ସେଇ ଗାଡ଼ି ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁଥିରେ ସେମାନେ ଆସିଛନ୍ତି ଆଉ ନବୀନ ନିବାସରେ ପ୍ରବେଶ କରିଛନ୍ତି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ସେମାନେ ନେଉଥିବେ ଏବଂ ଆମକୁ ବି କିଛି ବ୍ରିଫିଂ କରାଯାଇପାରେ ଆଶା କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଘଟଣା ହେଲା, ଆପଣ ଜାଣିଛନ୍ତି, ସକାଳେ ଯେଉଁଭଳି 11:45ରେ ସେମାନେ ଶପଥ ପାଠ ନେଲେ, ରାଜ୍ୟପାଳ ଶପଥ ପାଠ କରାଇଲେ, ତ ନିଶ୍ଚିତ ଭାବରେ ଏବେ ସେମାନଙ୍କ ଆଗରେ ରହିବ ଚ୍ୟାଲେଞ୍ଜ କେମିତି ଆଉ ଏ ଯେଉଁ 2024 ପୂର୍ବରୁ ସେମାନଙ୍କର ପରଫର୍ମାନ୍ସ ଭଲ ରହିବ ଆଉ ରାଜ୍ୟର ଉନ୍ନତି ନେଇ ସେମାନେ କେତେ କ୍ରିଏଟିଭଲି କାମ କରିପାରୁଛନ୍ତି। ତେଣୁ ସମସ୍ତଙ୍କର ନଜର ରହିଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ହେବନି, କେତେ ଗଭର୍ଣ୍ଣାନ୍ସରେ ଇମ୍ପ୍ରୁଭମେଣ୍ଟ ହେଉଛି, ଶାସନ କେତେ ଭଲ ହେଉଛି, ତା ଉପରେ ସମସ୍ତଙ୍କ ନିଶ୍ଚିତ ନଜର ରହିବ।
ନିହାତି ଭାବରେ ତ କେମିତି କାମ ହେବ, କ'ଣ ହେବ, ଯାହା ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଯେଉଁମାନେ ନୂଆ ମନ୍ତ୍ରୀ ହେଇଛନ୍ତି। ବର୍ତ୍ତମାନ ସମୟରେ ନବୀନ ନିବାସରେ ପାଖାପାଖି ସମସ୍ତେ ପହଞ୍ଚିଗଲେଣି, ଯେମିତି ଆମ ପ୍ରତିନିଧି ମଧ୍ୟ ଲକ୍ଷ୍ମୀନାରାୟଣ କାନୁନଗୋ ଆମକୁ ସୂଚନା ଦେଉଥିଲେ। କାରଣ ଗତକାଲି ଆପଣ ଜାଣିଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେତେବେଳେ ଖବର ସାମ୍ନାକୁ ଆସିଲା, ମନ୍ତ୍ରୀମାନେ ଇସ୍ତଫା ଯେତେବେଳେ ଦେଲେ, ଜୋରଦାର ଚର୍ଚ୍ଚା ହଇଚଇ ଗୋଟେ ସୃଷ୍ଟି ହେଲା, ହଲଚଲ ହେଲା ଯେ କିଏ କେଉଁ ମନ୍ତ୍ରୀ ରହିବେ, କିଏ ବାଦ ପଡ଼ିବେ, କାହାକୁ କେଉଁ ଦାୟିତ୍ୱ ମିଳିବ, କାହାକୁ କ୍ୟାବିନେଟ୍ ପାହ୍ୟା ମିଳିବ, ତମାମ ଜିନିଷ ଆଲୋଚନା କରାଗଲା। ତ ଏସବୁ ଭିତରେ ଧୀରେ ଧୀରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେମାନଙ୍କ ନାଁ ବି ସାମ୍ନାକୁ ଆସିଲା। ତାପରେ ଆଜି ଶପଥ ଗ୍ରହଣ ଉତ୍ସବ ମଧ୍ୟ ହେଇଥିଲା। ତ ଶପଥ ନେଇଥିଲେ ଯାହାକି ଯେଉଁ ନବନିର୍ବାଚିତ ଯେଉଁ ନୂଆ ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ନବନିର୍ବାଚିତ ମନ୍ତ୍ରୀ ରହିଛନ୍ତି, ଯେଉଁମାନଙ୍କୁ କି ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। କିଛି ପୁରୁଣା ମୁହଁ ଥିଲେ, ତା ଭିତରେ ଆଉ କିଛି ନୂଆ ମୁହଁ ମଧ୍ୟ ରହିଛନ୍ତି। ତେବେ ନବୀନଙ୍କ ନୂଆ ଟିମ୍ ବା ନୂଆ ମନ୍ତ୍ରିମଣ୍ଡଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବର୍ତ୍ତମାନ ସେମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ, କେମିତି ସେମାନେ ନିଜ ବିଭାଗରେ କାର୍ଯ୍ୟ କରିବେ, କେମିତି ବିଭାଗ ତାଙ୍କ ଯାହାକୁ ଯେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି ତାର ଯେଉଁ ବିଭିନ୍ନ ଯୋଜନା ରହିଛି ସେ କେମିତି ଲୋକଙ୍କ ନିକଟରେ ପହଞ୍ଚିବ। ତ ଏମିତି ତମାମ ଜିନିଷ ରହିଛି ଯାହାକି ଗୁରୁମନ୍ତ୍ର ଏନେଇ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମନ୍ତ୍ରୀମାନଙ୍କୁ। ତ ବର୍ତ୍ତମାନ ନବୀନ ନିବାସର ଚିତ୍ର ଆମେ ଆପଣଙ୍କୁ ଯେମିତି ସିଧା ଦେଖାଉଛୁ ଯେ ଜଣକ ପରେ ଜଣେ କେମିତି ମନ୍ତ୍ରୀ ଆସି ପହଞ୍ଚୁଛନ୍ତି ଏବଂ ଭିତରକୁ ଯାଇଛନ୍ତି। ତେବେ ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ହେଇକି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ପୁଣି ଥରେ ତାଙ୍କ ପାଖକୁ ଫେରିବା। ତେବେ ଲକ୍ଷ୍ମୀନାରାୟଣ, ଯେମିତି ଆପଣ କହିଲେ ଯେ ଜଣ ପାଖାପାଖି ସବୁ ଯେଉଁ ନୂଆ ମନ୍ତ୍ରୀ ଆସି ସାରିଲେଣି ନବୀନ ନିବାସକୁ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେବେ, ଗୁରୁମନ୍ତ୍ର ଦେବେ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ।
ଲକ୍ଷ୍ମୀନାରାୟଣ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖିବେ, ଆଜି ଯେଉଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା, ଆପଣ ଦେଖିଥିବେ କିଛି ମନ୍ତ୍ରୀ ମଧ୍ୟ ସେଇ ଦାୟିତ୍ୱରେ ଅଛନ୍ତି। ଯେମିତି ନିରଞ୍ଜନ ପୂଜାରୀ, ତାଙ୍କର ଫାଇନାନ୍ସ ଥିଲା, ଅର୍ଥ ଥିଲା, ସେ ସେଇଠି କାୟମ ରହିଛନ୍ତି। ଅଶୋକ ପଣ୍ଡା, ତାଙ୍କୁ ରାଷ୍ଟ୍ରମନ୍ତ୍ରୀ ରଖାହେଇଥିଲା, ଯେଉଁଗୁଡ଼ାକ ଆପଣ ଭିନ୍ନକ୍ଷମ, ସାମାଜିକ ସଶକ୍ତିକରଣ, ସେଇଥିରେ ସେ କେବଳ କ୍ୟାବିନେଟ୍ ହେଇଛନ୍ତି। ତାମାନଙ୍କୁ ସେଇ ଡିପାର୍ଟମେଣ୍ଟରେ ତାଙ୍କୁ କାମ କରିବାକୁ ପଡ଼ିବ। ସମୀର ଦାସ, ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଥିଲେ, ତାଙ୍କୁ ସେଇ ଜାଗାରେ ରଖାହେଇଛି। ତାହେଲେ ସେଇ ଡିପାର୍ଟମେଣ୍ଟରେ ଆଜି ଯେମିତି ସମୀର ଦାସ କହୁଥିଲେ ବାଇଟ୍ରେ, ଆପଣ ଦେଖିଥିବେ ଯେ ମୋତେ ସେଇ ବିଭାଗ ମିଳିଲେ ମୁଁ ଆଉ ଟିକେ ଭଲ କାମ କରନ୍ତି। ସେମାନେ କିଛି ସମୟ କାମ କରିସାରିଲେଣି ସେ ବିଭାଗରେ, ତାଙ୍କର ଅଭିଜ୍ଞତା ଅଛି, ଯେଉଁ ଗ୍ୟାପ୍ସ ଅଛି, କ'ଣ କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେବ ଗଭର୍ଣ୍ଣାନ୍ସରେ। କାରଣ ଆପଣ ଜାଣିଥିବେ, ସରକାର ସବୁବେଳେ ମୋ ସରକାର 5T କଥା କହୁଛନ୍ତି। ସେଇ ଇନିସିଏଟିଭ୍ର ମାନେ ହେଉଛି ଯେମିତି ଲୋକଙ୍କର ଫିଡ଼ବ୍ୟାକ୍ ଭଲ ହେବା କଥା। ଆଉ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ମାସିକ ବି କିଛି କିଛି ମନ୍ତ୍ରୀ ଦେଉଛନ୍ତି, ଯାହା ଡାଟା ଆସୁଛି। ତେଣୁ ସେମାନଙ୍କୁ କାମ କରିବାକୁ ପଡ଼ିବ। ସେଇ ବିଭାଗରେ ବି ଅନେକ ଲୋକ ଅଛନ୍ତି, କିଛି ଲୋକ ବଦଳିଛନ୍ତି, ଯେମିତି ରଣେନ୍ଦ୍ର ସ୍ୱାଇଁ, ସେ ଦେଖନ୍ତୁ ସମବାୟରୁ ଆସିଲେ, ତାଙ୍କୁ କୃଷି ଦିଆଗଲା, ଯେଉଁଟା ଅରୁଣ ସାହୁ ଥିଲେ। ତେଣୁ ଆପଣ ଯଦି ଦେଖିବେ, ଗ୍ରାଜୁଆଲି ସେମାନଙ୍କୁ କାମରେ ନିଶ୍ଚିତ ଭାବରେ ଫୋକସ୍ କରିବାକୁ ପଡ଼ିବ ଏବଂ ଖାଲି ବିଭାଗ ବଦଳେଇଲେ ହେବନି, କିଛି ବିଭାଗ ବି ରଖାଯାଇଛି ଏବଂ ପଲିଟିକାଲ କମ୍ପଲସନ୍ ଦେଖି ବା କାହାର କେଉଁ ଏରିଆରେ ରେଜଲ୍ଟ ଭଲ ଅଛି ସେମିତି ହେଇଛି। ଆପଣ ଦେଖିଥିବେ, ଏଇ ଯେଉଁ ତୁଷାରକାନ୍ତି ହୁଅନ୍ତୁ, ଜଣେ IIT engineer, ତାଙ୍କୁ ନିଆଯାଇଛି, ଭଲ କରାଯାଇଛି, ଆଗରୁ ଥିଲେ ଏବଂ ସେଇ ଯେଉଁ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଗୁଡ଼ାକ ବୁଝୁଥିଲେ, ତାଙ୍କର ପଲିଟିକାଲି ଆପଣ ଦେଖିବେ ସେଇ ଯେଉଁ ଅଞ୍ଚଳରୁ ଅଛନ୍ତି, ସେଠି ଭଲ ପରଫର୍ମାନ୍ସ ହେଇନି ପଲିଟିକ୍ସରେ, କିନ୍ତୁ ବି ତାଙ୍କୁ ନିଆଯାଉଛି। ତା ଅର୍ଥ କିଛି ଡେଲିଭର କରିବାକୁ ପଡ଼ିବ, ଗଭର୍ଣ୍ଣାନ୍ସରେ ଭଲ ଆଣିବାକୁ ପଡ଼ିବ। ସରକାର ନିଶ୍ଚିତ ଚାହାନ୍ତି ଯେ ଯାହା ବି ମନ୍ତ୍ରିମଣ୍ଡଳ ହେଉ, ତା ଦେହରେ ଗଭର୍ଣ୍ଣାନ୍ସ ଭଲ ହେଉ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ମାର୍ଗଦର୍ଶନ ଦେବେ। ଯାହା କୁହାଯାଉଛି ଗୋଟେ ସରଳ ଜୀବନ ଆଉ ଉଚ୍ଚ ଆଦର୍ଶରେ କାମ କରିବ ମୁଖ୍ୟମନ୍ତ୍ରୀ କହିବେ ବୋଲି କିଛି ଅନ୍ଦରମହଲ କହୁଛନ୍ତି, ସେଟାକୁ ପୁଣି ଥରେ ସେ ରିପିଟ୍ କରିବେ।
ନିହାତି ଭାବରେ, ଯେମିତି ଆପଣ କହିଲେ ଯେ କିଛି ଯେଉଁ ମନ୍ତ୍ରୀଙ୍କର ବିଭାଗ ସେୟାର ହୋଇଛି, ଆଉ କିଛିଙ୍କର ପରିବର୍ତ୍ତନ ବି ବିଭାଗର କରାଯାଇଛି, କିନ୍ତୁ ଏସବୁ ଭିତରେ କିଛି ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି। ତ ଯେଉଁ ତାଙ୍କର ଦକ୍ଷତା ବା ରିପୋର୍ଟ କାର୍ଡ ଯେଉଁ ମନ୍ତ୍ରୀମାନଙ୍କର ରହିଥିଲା, ପୂର୍ବ ମନ୍ତ୍ରିମଣ୍ଡଳ କଥା ଦେଖିବା ତ ସେଇ ଆଧାରରେ ସେମାନଙ୍କୁ ଯାହାକି ପରବର୍ତ୍ତୀ ସମୟରେ ରହିବେ କି ବାହାରିବେ ସେଇ ଉପରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଆମେ ଯାହା ଦେଖିଲୁ, 9 ଜଣଙ୍କୁ ମଧ୍ୟ ପୁଣି ଥରେ ରିପିଟ୍ କରାଯାଇଛି ସେଇ, ଏବଂ ତା ଭିତରୁ ମଧ୍ୟ ଯଦି ଦେଖିବା କିଛି ମନ୍ତ୍ରୀଙ୍କର ମଧ୍ୟ ସେଇ ବିଭାଗ ରହିଛି। ତ ଅର୍ଥାତ୍ ଗୋଟେ ଯଦି ଆମେ ଦେଖିବା ତାହେଲେ କିଛିଙ୍କର ସେଇଭଳି ଯେଉଁ ବିଭାଗ ରହିଛି, ଆଉ କିଛିଙ୍କୁ ନୂଆ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି, ନୂଆ ଦାୟିତ୍ୱ ସେମାନଙ୍କୁ ମିଳିଛି। ତ ବର୍ତ୍ତମାନ ସମୟରେ ନୂଆ ମନ୍ତ୍ରୀ ଯେଉଁମାନେ ରହିଛନ୍ତି ନବୀନ ନିବାସକୁ ଆସିକି ଆଲୋଚନା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ ଯେ ନିଜ ବିଭାଗର କାର୍ଯ୍ୟ ସବୁ କେମିତି ସେମାନେ ସମ୍ପାଦନ କରିବେ ସେ ବାବଦରେ ଆଲୋଚନା ହେବ। ତ ଏସବୁ ଭିତରେ ଆମେ ଯାହା ଦେଖୁଛୁ, ନବୀନ ନିବାସର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନବୀନ ନିବାସ ସାମ୍ନାରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ନୂଆ ମନ୍ତ୍ରୀ ଆସି ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ଯାହା ପାଖାପାଖି ସମସ୍ତେ ଆସି ନବୀନ ନିବାସରେ ନୂଆ ମନ୍ତ୍ରୀ ପହଞ୍ଚି ସାରିଲେଣି। ତ ଆଲୋଚନା ସେମାନେ କରିବେ ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ତାଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେବେ। ତେବେ ପୁଣି ଥରେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ରହିଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଆପଣ ଯେମିତି ବି କହୁଥିଲେ ଯେ କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହୋଇଛି, କିଛି ମନ୍ତ୍ରୀଙ୍କର ସେଇ ବିଭାଗ ରହିଛି। ତ ଗୋଟେ ରିପୋର୍ଟ କାର୍ଡକୁ ନେଇକି ଏଭଳି ଯାହା ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀମାନେ କେତେ କାମ କରିଛନ୍ତି ତାରି ଆଧାରରେ ଦେଖିବାକୁ ମିଳିଥିଲା ବା ତାରି ଆଧାରରେ ଯେଉଁମାନଙ୍କୁ ଦିଆଯାଇଛି ବର୍ତ୍ତମାନ ସମୟରେ ଦାୟିତ୍ୱ, ଆମେ କହିପାରିବା ଯେ ସେମାନେ ନିଜ ବିଭାଗ ପାଇଁ ସେଭଳି କିଛି କାମ କରୁଛନ୍ତି, ତ ଯାହାଫଳରେ ସେମାନଙ୍କୁ ରିପିଟ୍ କରାଯାଇଛି।
ଦେଖନ୍ତୁ, ତା ଏକ ଫ୍ୟାକ୍ଟର ନିଶ୍ଚିତ, କିନ୍ତୁ 100% ନୁହେଁ, କାରଣ ପଲିଟିକାଲ କମ୍ପଲସନ୍ ରହିଛି। ଗୋଟେ କାହାର ରେଜଲ୍ଟ ଭଲ ହେଇଛି, କାହାର ଖରାପ ହେଇଛି ପଞ୍ଚାୟତ ଅର୍ବାନ୍ ଇଲେକ୍ସନରେ, ତାକୁ ବି ଦେଖାଯାଇଛି। ସଂଗଠନ ସୁଦୃଢ଼ କରିବାକୁ ପଡ଼ିବ, କେଉଁ ଜାଗାରେ ବିଜେପି ମାଡ଼ି ଆସୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତାକୁ ବି ଇକ୍ୱେସନ୍ ଦେଖାଯାଇଛି, ପରଫର୍ମାନ୍ସ ବି ଦେଖାଯାଇଛି। କିନ୍ତୁ ଗୋଟିଏ କେବଳ ଆମେ କହିପାରିବୁନି କେବଳ ପରଫର୍ମାନ୍ସ ଦେଖି ଦିଆଯାଇଛି। ଦେଖନ୍ତୁ, ରୀତା ସାହୁ, ତାଙ୍କୁ ସେଇ ଟେକ୍ସଟାଇଲ୍ ଦିଆଯାଇଛି ଯେଉଁଠି ପଦ୍ମିନୀ ଦିଆନ ଥିଲେ। ତ ବିଭାଗ ବି ଦେଲାବେଳେ ଆପଣ ଲକ୍ଷ୍ୟ କରନ୍ତୁ କେମିତି ଦିଆଯାଇଛି। କିନ୍ତୁ ରଣେନ୍ଦ୍ର ସ୍ୱାଇଁକି କୋଅପରେଟିଭରେ ଥିଲେ, ଯାହା ପ୍ଲସ୍ ମାଇନସ୍ ତାଙ୍କର ଅଛି ଆପଣ ଜାଣିଛନ୍ତି, ତା ସତ୍ତ୍ୱେ ତାଙ୍କୁ ଏଗ୍ରିକଲଚର ଦିଆଯାଉଛି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ, ଆମେ ସବୁବେଳେ ଷ୍ଟୋରି କରିଛେ, ଏଗ୍ରିକଲଚର ଆହୁରି ଇମ୍ପ୍ରୁଭମେଣ୍ଟ ହେବାର ଅଛି। ଓଡ଼ିଶାରେ ଆପଣ ଦେଖିବେ ଇନଫ୍ୟାଣ୍ଟ ମୋର୍ଟାଲିଟିରେ ଭଲ ହେଉଛି, ଗରିବୀ ହ୍ରାସରେ ଭଲ ହେଉଛି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଶିକ୍ଷାରେ ଯେଉଁ ସବୁ ୟାର୍ଡଷ୍ଟିକ୍ ଅଛି, ଯେମିତି ଚାଷୀର ଆୟ ଅଛି, ଅନ୍ୟାନ୍ୟ ବହୁ କ୍ଷେତ୍ରରେ ଆଉ ବହୁତ କିଛି କରିବାକୁ ହେବ ସର୍ବଭାରତୀୟ ସ୍ତରରେ। ତେଣୁ ଯଦି ଆମେ ଗଭର୍ଣ୍ଣାନ୍ସରେ ସେଭଳି ଇମ୍ପ୍ରୁଭମେଣ୍ଟ ନ ଆଣିବା, କେବଳ ମନ୍ତ୍ରିମଣ୍ଡଳ ଗୋଟେ ଖାଲି ଶୋ ପିସ୍ ଭଳିଆ ହେଲେ ହେଇଯିବ। ତେଣୁ ନିଶ୍ଚିତ ଭାବରେ ସେଇଟା ଧ୍ୟାନ ଦେଉଥିବେ ଏବଂ ପୁଣି 24ରେ ଲୋକଙ୍କୁ ସେଇ ଉତ୍ତରଦାୟୀ, ସେମାନେ ସରକାରରେ ଅଛନ୍ତି ମାନେ ଆକାଉଣ୍ଟେବୁଲ୍, ସରକାରଙ୍କୁ ଗଭର୍ଣ୍ଣାନ୍ସ କରି ଦେଖେଇବାକୁ ପଡ଼ିବ। ଆଉ ଖାଲି।
ପଲିଟିକ୍ସ ନୁହେଁ ବା ଖାଲି ଗଭର୍ଣ୍ଣାନ୍ସ ନୁହେଁ, ତାର ଗୋଟେ ମିକ୍ସଅପ୍ ହେଇଛି। ଆଉ ଆପଣ ଯେମିତି ଦେଖନ୍ତୁ, ମୁଁ କହିଲି ସେଇ ତୁଷାରକାନ୍ତି ବେହେରାଙ୍କ କଥା, ସେ ଜଣେ IIT engineer, silicon କଲେଜରେ ଥିଲେ, ତ ଖଡ଼ଗପୁର ଆଇଆଇଟିର, ଷ୍ଟିଲ୍ ତାଙ୍କୁ ପୁଣି ରିପିଟ୍ କରାହେଉଛି, ଯଦିଓ ପଲିଟିକ୍ସ ସେ ଖରାପ କରିଛନ୍ତି। କିନ୍ତୁ ପଲିଟିକ୍ସଟାକୁ କେବଳ ମାତ୍ର ମାପଦଣ୍ଡ ଦିଆହେଇନି, କାରଣ ତାଙ୍କ ଗଭର୍ଣ୍ଣାନ୍ସ ବା ପରଫର୍ମାନ୍ସ ନିଶ୍ଚିତ ଭଲ ଥିବ। ଆପଣ ଦେଖନ୍ତୁ, IT ସେକ୍ଟରରେ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆସିଛି, ଯେତିକି ଡାଟା ଆସେମ୍ବଲିରେ ଆମେ ଦେଖୁଛେ। ଗୁଡ଼ାଏ ଓଡ଼ିଶା ଆଇଟିରେ ବି ବହୁତ ଭଲ କରୁଛି, ଭୁବନେଶ୍ୱରରେ IT ସେକ୍ଟରରେ ଉନ୍ନତି ହେଉଛି, ସେଇଟା ସରକାର ଦେଖୁଛନ୍ତି ନା, ତେଣୁ ତାଙ୍କୁ ସେଇ କାମଟାକୁ ଦିଆଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, କୃଷି ଭଲ ହେଇନି, କିନ୍ତୁ ତାପରେ ଇମେଜ୍ ଏକ୍ସରସାଇଜ ବି ଅଛି। ଆପଣ ଯେଉଁ ପଏଣ୍ଟ ଗୁଡ଼ା ଦେଖୁଛନ୍ତି ବାରମ୍ବାର ଆସୁଛି, ଯେମିତି ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସେମାନେ ଅଭିଯୋଗ ତାଙ୍କ ନାଁରେ ଥିଲା, ବହୁ ବିରୋଧୀ ଦଳ ହଲ୍ଲାବୁଲ୍ଲା ବହୁତ କରିଥିଲେ, ତ ଗୋଟେ ଇମେଜ୍ ଦୃଷ୍ଟିରୁ ମଧ୍ୟ ତାଙ୍କୁ କଢ଼ାଯାଇଛି। ଦେଖନ୍ତୁ, ବିକ୍ରମ ଆରୁଙ୍କୁ ମଧ୍ୟ ସେଠି ସୂର୍ଯ୍ୟପାତ୍ର ଯେତେବେଳେ ତାଙ୍କର ଅସୁସ୍ଥତା ପାଇଁ ତାଙ୍କୁ ବାଚସ୍ପତିରୁ ଯିବାକୁ ପଡ଼ୁଛି ବା ଯାଉଛନ୍ତି, ସେବେଳେ ବିକ୍ରମ ଆରୁଙ୍କୁ ସେ ଅଞ୍ଚଳରୁ ନେବାକୁ ଆସୁଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି। କାରଣ ମନ୍ତ୍ରୀମାନଙ୍କର ଅଫିସିଆଲ ହେଇଛି ଡାଟା, ବର୍ତ୍ତମାନ ସେ ଅନ୍ୟ ଯାହା ସବୁ ଡାଟା ଆସୁଛି ସେଗୁଡ଼ା କିଛି ଅଫିସିଆଲ ହେଇନି। କେବଳ ମନ୍ତ୍ରୀ ଆମେ କହିପାରିବା 21 ପ୍ଲସ୍ 1 ମୁଖ୍ୟମନ୍ତ୍ରୀ, 22 ଜଣ ମନ୍ତ୍ରୀଙ୍କର ଅଫିସିଆଲ ତାଲିକା ଅଛି। ଅନ୍ୟ ମିଡ଼ିଆରେ ଆପଣ ଦେଖୁଥିବେ ବିଭିନ୍ନ ଡାଟା ଆସୁଛି, କିଏ ହେବେ ଆପଣଙ୍କର ବାଚସ୍ପତି, କିଏ ଚିଫ୍ ହ୍ୱିପ୍, ତାପରେ ଗୋଟେ କଂକ୍ରିଟ୍ କ୍ଲାରିଟି ମଧ୍ୟ ନାହିଁ, ଆପଣ କହିପାରିବେନି ଅଥେଣ୍ଟିକେଟ୍ ଯେ ଏଇ ହେଉଛନ୍ତି। କିନ୍ତୁ ଯେତିକି ଖବର ବର୍ତ୍ତମାନ ପାଖରେ ଅଛି ବିକ୍ରମ ଆରୁଙ୍କ ବିଷୟରେ, ତାଙ୍କୁ ପୁଣି ରଖାହେଉଛି। ବିକ୍ରମ ଆରୁଙ୍କର କମ୍ପ୍ଲେନ୍ ବହୁତ ଥିଲା, ସେ ଜଙ୍ଗଲ ବିଭାଗର ଦୁର୍ନୀତି ହେଉ, ଅନ୍ୟାନ୍ୟ ହାତୀ ମୃତ୍ୟୁ ହେଉ, ବିଭିନ୍ନ ପରଫର୍ମାନ୍ସ କଥା ଥିଲା। କିନ୍ତୁ ଯେତେବେଳେ ଗୋଟେ ଏକ୍ସରସାଇଜ କରାଯାଉଛି, ପୁଣି ପଲିଟିକ୍ସ ବି ଦେଖିବାକୁ ପଡ଼ୁଛି ସେମାନଙ୍କୁ ଯେ ଗଞ୍ଜାମରେ କେମିତି ୱିକ୍ ନ ହେବ। ସେଠି ପ୍ରଦୀପ ପାଣିଗ୍ରାହୀ ଆପଣ ଜାଣିଥିବେ, ଭିଜିଲାନ୍ସ କେସ୍ରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଏଇ ସରକାର କଲେ। ତେଣୁ ନିଶ୍ଚିତ ଭାବେ ସେ ଜାଗାରେ ସେମାନେ ରାଜନୀତିକି ଦେଖିବେ, ଆଡ଼େ ଗଭର୍ଣ୍ଣାନ୍ସକୁ ବି ଦେଖିବାକୁ ପଡ଼ିବ। ତେଣୁ ଏ ସବୁର ଗୋଟେ ମିକ୍ସଅପ୍ ସେମାନେ ନିଶ୍ଚିତ କରିଛନ୍ତି। ଯେତେବେଳେ ସରକାର ଚଲାଉଛନ୍ତି ମାନେ ସେ ଆକାଉଣ୍ଟେବୁଲ୍, ଆଉ ସେମାନେ ପବ୍ଲିକ ମନିରେ ଚାଲୁଛନ୍ତି ମାନେ ଲୋକମାନେ ତାଙ୍କୁ ପ୍ରତି ପାଇଁ ପ୍ରଶ୍ନ କରିବେ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଯେତେବେଳେ ଆକାଉଣ୍ଟେବିଲିଟି ଅଛି, ଲୋକଙ୍କ ପଇସାରେ ସରକାର ଚାଲୁଛି, ତ ସରକାର ସବୁ କଥା ନିଶ୍ଚିତ ଦେଖୁଥିବେ। ଆଉ ଆମେ ଆଶା କରିବା ଆଜି ମୁଖ୍ୟମନ୍ତ୍ରୀ ସେମାନେ କହିବେ। ଆଉ ଆପଣ ଯେଉଁଟା କହୁଥିଲେ କ'ଣ କହିବେ ମୁଖ୍ୟମନ୍ତ୍ରୀ, ଆଗରୁ ଆପଣ ଯଦି ଅନ୍ ରେକର୍ଡ଼ସ୍ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଗରୁ ବି କହିଥିଲେ ତୁମେ ଗୋଟେ ଏତେ ବଡ଼ ଖାଲି ଗାଡ଼ି ଚଢ଼ିଲେ ହେବନି। ଏଇଟା ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ୍ ଥିଲା ଆଗରୁ, ବଡ଼ ଗାଡ଼ି ଚଢ଼ିଲେ ଲୋକଙ୍କ ହୃଦୟ ଜୟ କରିହେବନି, ତାଙ୍କର କାମ କର, ତାଙ୍କ ପାଖକୁ ଯାଅ। ମୁଖ୍ୟମନ୍ତ୍ରୀ ବାରମ୍ବାର ଏସବୁ କଥା କହିଛନ୍ତି। ତେଣୁ ସେମାନେ କେତେ ପାଳନ କରୁଛନ୍ତି, କେତେ ଏଇଟା କାର୍ଯ୍ୟରେ ହେଉଛି, ସେଇଟା ନିଶ୍ଚିତ ଭାବରେ ଲୋକ ପୁଣି ଦେଖୁଛନ୍ତି। ଏବଂ ସେଇ କଣ୍ଟେକ୍ସଟରେ ଯେହେତୁ ନବୀନ ପଟ୍ଟନାୟକଙ୍କର ଆଜୀବନ ଆମେ ଦେଖିଛେ, ଟୋଟାଲ ସେ ଲୋ ପ୍ରୋଫାଇଲରେ ବଞ୍ଚିଛନ୍ତି ଆଜି ଯାଏ, 5ଟି ଟର୍ମ ଆମେ ଦେଖିଛେ, ତାଙ୍କର କୌଣସି ଆଡ଼ମ୍ବର ନାହିଁ। ଯଦି ସେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଜୀବନ ତାଙ୍କର ଥିଲା, ଆମେରିକାରେ ହଉ ଦିଲ୍ଲୀରେ ହଉ ଜୀବନ ଥିଲା।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାମ କର। କାରଣ ବର୍ତ୍ତମାନ ବି ଯେଉଁ ନୂଆ ମନ୍ତ୍ରୀମାନେ ଯାଇଛନ୍ତି ନବୀନ ନିବାସକୁ, ସେମାନଙ୍କୁ ମଧ୍ୟ ସେ ସେଇ ଗୁରୁମନ୍ତ୍ର ଦେବେ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ କେଉଁ ବେସିସ୍ରେ ଯେଉଁମାନଙ୍କୁ ନୂଆ ମୁହଁ ଯଦି ଆମେ ଦେଖିବା, ଯେମିତି ଆଲୋଚନା କରୁଥିଲେ କିଛି ନୂଆ ମୁହଁକୁ ମଧ୍ୟ ସାମିଲ କରାଯାଇଛି, ତ ଆମେ କହିପାରିବା ଯେ ଗୋଟେ ଏଥର ଟିମ୍ଟା ଦେଖନ୍ତୁ ଗୋଟେ ବାଲାନ୍ସ ହେଇକି ହେଇଛି। ଆପଣ ଯଦି ମାର୍କ କରିଥିବେ ଏଥରର ମନ୍ତ୍ରିମଣ୍ଡଳକୁ, ଯୁବ ବି ରହିଛନ୍ତି, କିଛି 50 ବର୍ଷରୁ ଉର୍ଦ୍ଧ୍ୱ ବି ରହିଛନ୍ତି, 50 ବର୍ଷରୁ ତଳକୁ ବି ରହିଛନ୍ତି। ତ ଗୋଟେ ଏଇଭଳି ଭାବରେ ଗୋଟେ ବାଲାନ୍ସ କରିକି ଏଥର ଟିମ୍ଟେ ଗଠନ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ବାଲାନ୍ସ କଥା କହୁଥିଲେ ଆପଣ ଦେଖନ୍ତୁ, ଉଷା ଦେବୀ ତାଙ୍କ ବୟସ୍କ ଲୋକ, 70+ ଏଜ୍, ଷ୍ଟିଲ୍ ତାଙ୍କୁ ସେଠି ପଲିଟିକ୍ସର କାରଣ ଥିବ ଏବଂ ପୁରୁଣା ସେ ମନ୍ତ୍ରୀ ଥିଲେ, ଗତ ଥର ସେ 3 ବର୍ଷ ମନ୍ତ୍ରୀ ନାହାନ୍ତି, ପୁଣି ତାଙ୍କୁ ଅଣାଯାଉଛି। ସେ ତ ବହୁତ ସିନିୟର ମୋଷ୍ଟ। ଯଦିଓ ଆପଣ ଦେଖିଥିବେ ମିଡ଼ିଆରେ ବହୁତ ଷ୍ଟୋରି ଆସିଥିଲା ଯେ ବହୁତ ଯୁବକଙ୍କୁ ଗୁରୁତ୍ୱ ଦିଆଯିବ, ସେମିତି ହେଇନି, ଗୋଟେ ବାଲାନ୍ସ ନିଆହେଇଛି ଯେଉଁଠି ସିନିୟର ମାନେ ଅଛନ୍ତି, ଜୁନିୟର ମାନେ ଅଛନ୍ତି। ଯେମିତିକି ଆପଣ ଦେଖନ୍ତୁ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ପିକଅପ୍ କରାଯାଇଛି। ଆପଣ ଦେଖିଥିବେ ସବୁବେଳେ ନଗଡ଼ା ଇସ୍ୟୁ ଏସବୁ ବାରମ୍ବାର ଚାଲିଛି ଯାଜପୁରର, ଆଉ ତାଙ୍କର ଯେଉଁ ପଲିଟିକ୍ସଟାକୁ ମଧ୍ୟ ସେମାନେ ଦେଖୁଛନ୍ତି। ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ରିପ୍ରେଜେଣ୍ଟେସନ୍ ଆପଣ ଦେଖନ୍ତୁ, ସେଠି 21 ମନ୍ତ୍ରୀ ନେଇହେବ, 30 ଜିଲ୍ଲାର ଯେଉଁ କମ୍ପ୍ଲେନ୍ ଆସୁଛି ଯେ ସବୁ ଜିଲ୍ଲାରୁ ମନ୍ତ୍ରୀ ଦେବାକୁ ପଡ଼ିବ ବା ଅବିଭକ୍ତ ଜିଲ୍ଲା, ଏଇଟା ବେଳେବେଳେ କଷ୍ଟ। ଯିଏ ବି ସରକାର ରହିବେ ତାଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ସପୋଜ ଦେଖନ୍ତୁ ରାଉରକେଲାରୁ ଆମେ ବହୁତ ନ୍ୟୁଜ୍ ଦେଖୁଛେ, ରାଉରକେଲା ସୁନ୍ଦରଗଡ଼ କାହିଁ ମନ୍ତ୍ରୀ କିଏ ହେଲେନି, ସେ ଶାରଦା ନାୟକ ଥିଲେ, ସୁବ୍ରତ ତରାଇ ଥିଲେ, ଆସୁଛି। କିନ୍ତୁ ଆପଣ ଦେଖନ୍ତୁ 22ଟା ତ ଟୋଟାଲ ଆମର 21 ମନ୍ତ୍ରୀ ହେଇପାରିବେ। ଆମର ଯେଉଁ ସରକାରିଆ କମିଶନର ରେକମେଣ୍ଡେସନ୍ ଅଛି 147 MLA ମାନେ ଆମକୁ 21 ମନ୍ତ୍ରୀ ପ୍ଲସ୍ ଜଣେ ମୁଖ୍ୟମନ୍ତ୍ରୀ, ଏମିତି ହେଇ ଟୋଟାଲ 22ରେ ହିଁ ରଖିବାକୁ ପଡ଼ିବ। ତେଣୁ 22 ଭିତରେ ଆପଣ 30 ଜିଲ୍ଲାର ସମସ୍ତଙ୍କୁ ପ୍ରତିନିଧିତ୍ୱ ଦେଇପାରିବେନି। ତେଣୁ ଯେଉଁଟା ଆପଣ କହିଲେ ଗୋଟେ ଜିଲ୍ଲାକୁ ଯଦି ଦେଖିବେ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଗୋଟେ ଜାଗାରୁ ବି ରିପିଟ୍ ହେଇପାରୁଛନ୍ତି। ତ ଯଦି ସୁନ୍ଦରଗଡ଼ରେ ଦେଖିବେ କେହି ନାହାନ୍ତି, ମନ୍ତ୍ରୀ ଶୂନ୍ୟ ଅଛନ୍ତି। ତ ନିଶ୍ଚିତ ଭାବରେ 8ଟା ଜିଲ୍ଲା ନିହାତି ଖାଲି ରହିବ ହିଁ ରହିବ। ତେଣୁ ତାରି ଭିତରେ ତାକୁ ସବୁ ଗୋଟେ ବାଲାନ୍ସିଂ ଆକ୍ଟ କରିବାକୁ ପଡ଼ୁଛି। ଏବଂ ଆଜ ଏ ହୋଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ସୁନାମ ବା ଦୁର୍ନାମ ଯାହା ସବୁ ଗୁଡ଼ାକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆସିବାର ଅଛି। ତେଣୁ ସରକାର ନିଶ୍ଚିତ ଭାବରେ ଏସବୁକୁ ଯଦି ଧ୍ୟାନ ନ ଦେବେ, ଯେଉଁ ପପୁଲାରିଟି ଦିନକୁ ଦିନ ବଢ଼ୁଛି ସେଇଟା 24 କେମିତି ବଜାୟ ରଖିବେ, ସୋ ସେଥିପାଇଁ ସେମାନଙ୍କର ହୋମୱାର୍କ ଚାଲିଛି। ଆପଣ ଦେଖିଥିବେ ବର୍ତ୍ତମାନର ଆପଣଙ୍କ ଯେଉଁ ଇଲେକ୍ସନ୍ ହେଲା, ବ୍ରଜରାଜନଗର ବାଇ ଇଲେକ୍ସନ୍ ହେଉ, ସେଥିରେ ବହୁତ ଭଲ ରେଜଲ୍ଟ ହେଲା। ଆପଣ ବିଜେପି ଦେଖିବେ ବହୁତ ତଳକୁ ଯାଇଛି, କଂଗ୍ରେସ ସେକେଣ୍ଡ ସ୍ଥାନକୁ ଆସିଛି। କିନ୍ତୁ ଯଦି ବିଜେଡ଼ିର ଗ୍ୟାପ୍ ଦେଖିବେ ଆରାଉଣ୍ଡ 65,000, ପୁରା ୱେ ଆହେଡ୍। ଆଉ ଏବେ ବିଜେଡ଼ିରେ ଆପଣ ଗୋଟେ ଟ୍ରାକ୍ କରିବେ, ଗତ କିଛି ବର୍ଷର ଇଲେକ୍ସନ୍ ଗୁଡ଼ାକରେ ବିଜେଡ଼ି ଏବେ 50% ଅଧିକା ପାଉଛି ଭୋଟ। ତ ତାମାନେ ଅଧିକାଂଶ ଲୋକ ସେ ଶାସନକୁ ପସନ୍ଦ କରୁଛନ୍ତି, ବିଭିନ୍ନ କାରଣ ଅଛି। ତେଣୁ ଯଦି ଏଇ କାରଣ ଗୁଡ଼ାକ ଯଦି ସରକାର ଧ୍ୟାନ ନ ଦେବେ ଆଉ ସେଇ ପ୍ରକାର ଲୋକ ଯାହା ଚାହୁଁଛନ୍ତି ତାଙ୍କର ଫିଡ଼ବ୍ୟାକ୍, ଯେମିତି ମୋ ସରକାର ଟ୍ରୁଲି ହେବା କଥା, ଲୋକଙ୍କ ଫିଡ଼ବ୍ୟାକ୍ ନେବା କଥା, ତାକୁ ନ କରିବେ ହେବନି। କାରଣ ଥିଓରିଟିକାଲି ଖାଲି ମୋ ସରକାର କହିଲେ ହେବନି, କାରଣ ଆମେ ଯେଉଁ ଡାଟା ଦେଖୁଛେ ଅନେକ ଗୁଡ଼ିଏ ଡାଟା ମଧ୍ୟ କଲେକ୍ଟ ହେଇପାରୁନି ଫିଡ଼ବ୍ୟାକ୍ରେ।
ନିହାତି ଆମେ ଆଲୋଚନା କରିଥିଲେ ଯେମିତି ଲକ୍ଷ୍ମୀନାରାୟଣ, ଯେମିତି ଆମେ କହୁଥିଲେ ଯେ କିଛି ନୂଆ ଚେହେରା ବି ତାଙ୍କୁ ଏଥର ସୁଯୋଗ ମିଳିଛି ମନ୍ତ୍ରିମଣ୍ଡଳରେ ଏବଂ କିଛି ଦାୟିତ୍ୱ ବିଭାଗ ସବୁ ଏପଟ ସେପଟ।